ବାମନ ଚରଣ ସାହୁ, ରାଛିପୁର, ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟ। ବାସ୍, ଆଉ ଟିକେ ଆଗକୁ। କ'ଣ ରହିଛି ଅନୁଭୂତି?
ଇଏ ତ ଆଜ୍ଞା ଜଗତର ନାଥ ଜଗନ୍ନାଥ। ଅନୁଭୂତି ତ ଆଜ୍ଞା ବହୁତ ଅଛି। ମୁଁ ଗତ ଏ ରଥଯାତ୍ରାର ଅନୁଭୂତି କହୁଛି। ମୁଁ ଆଜ୍ଞା ରଥଯାତ୍ରା ପୂର୍ବଦିନ ଘରେ ବସିଛି, ମୋ ସ୍ତ୍ରୀକୁ ପଚାରିଲି ଯେ ତମେ ରଥଯାତ୍ରା ଦେଖିଛ? ସେ କହିଲେ, ମୁଁ ରଥାରୂଢ଼ ଜଗନ୍ନାଥ ଜୀବନରେ ଦେଖିନାହିଁ। ମୁଁ କହିଲି, ଏ ତ ବଡ଼ ବିଚିତ୍ର କଥା। ମୁଁ ବି 8, 5, 7 ବର୍ଷ ହେଲା ଆସିନି। ମୁଁ କ'ଣ କଲି, ଚିନ୍ତା କଲି ଯେ ଠାକୁରଙ୍କୁ ମୁଁ ରଥରେ ଦେଖେଇବି ତାଙ୍କୁ। ସେଠୁ ମୁଁ କ'ଣ କଲି, ମୁଁ ଗାଡ଼ି ବାହାର କଲି। ପୁଅକୁ କହିଲି, ମୁଁ ଗାଡ଼ି ଚଲେଇ ପାରିବିନି, ମୋତେ ନେଇକି ଭୁବନେଶ୍ୱରରେ ତୁ ଛାଡ଼ିଦେ। ମୁଁ ଶଳା ମୋର ଯେ ଶ୍ରେଷ୍ଠ ବନ୍ଧୁ ଶ୍ରେଷ୍ଠ ଗଣେଶ ଭୁବନେଶ୍ୱରରେ ରହୁଛି, ତା ସହିତ ଯୋଗାଯୋଗ କଲି। ସେ କହିଲା, ଭାଇ, ତୁମେ ଭୁବନେଶ୍ୱର ପଳେଇ ଆସ, ତାପରେ ଦେଖାଯିବ। କିନ୍ତୁ ତା ତ ସବୁ କଟକଣା ହେଇଯାଇଛି, ଗାଡ଼ି ଘୋଡ଼ା କିଛି ଛାଡ଼ୁନାହାନ୍ତି, କିଛି ନାହିଁ। ମୁଁ ବହୁତ କଷ୍ଟରେ ଜଗନ୍ନାଥଙ୍କୁ ହିଁ ଡାକିଲି, ପ୍ରଭୁ, ତମ ଇଚ୍ଛା, ତମେ ଯଦି ଚାହିଁବ ମୁଁ ଯାଇକି ତମ ପାଖରେ ପହଞ୍ଚି ପାରିବି। ଆଉ ଜଣେ 60 ବର୍ଷର ମୋର ମହିଳା, ସେ ବି ଜଣେ ଦେଖିପାରିବେ ଟିକେ ଆପଣଙ୍କୁ। ସେଠୁ ଯାହା ହଉ, ମୁଁ ରାତିରେ ଶୋଇଲୁ, ରାତି 3ଟାରେ ବାହାରିଲି, ନିଜେ ଗାଡ଼ି ଚଲେଇଲି। ମୁଁ ଆଉ ମୋର ଶଳାର ସ୍ତ୍ରୀ, ମୋ ସ୍ତ୍ରୀ ଆଉ ଜଣେ ପିଲା ଆସିଲୁ। ବାଟରେ ମୁଁ ଚିନ୍ତା କଲି, ଯେଉଁଠି ମୋତେ ଯିଏ ଅଟକେଇବ ମୁଁ ସେଇଠି ଗାଡ଼ି ରଖିଦେବି। ତା ପୂର୍ବରୁ ପୁରୀରେ ମୁଁ ଜଣଙ୍କ ସହିତ କଣ୍ଟାକ୍ଟ କରିଥିଲି ଯେ ମୁଁ ଯେଉଁଠି ତୁମକୁ ଫୋନ୍ କରିବି, ମୋତେ ଆସିକି ତୁମେ ଯେଉଁଥିରେ ହେଲେ ନେଇଯିବ। ସେ ହଁ ମାରିଥିଲା। କିନ୍ତୁ ଜଗନ୍ନାଥଙ୍କର କରୁଣା ଏତେ, ମାନେ କେଉଁ ଜାଗାରେ ପୋଲିସ ଛାଉଣି, ବାଟ ସାରା ବାରିକେଡ଼, କେହି ଅଟକେଇଲେ ନାହିଁ। ମୁଁ ବଡ଼ଦାଣ୍ଡରେ ଆସିକି ରାତି 4ଟାରେ ପହଞ୍ଚିଗଲି। ଗାଡ଼ି ରଖିବା ପାଇଁ ସେଇଠୁ ଚିନ୍ତା କଲି। ଜଣେ ବନ୍ଧୁ ହୋଟେଲରେ ରହିଥିଲେ, ସେ ସାଙ୍ଗେ ସାଙ୍ଗେ ଫୋନ୍ ଧରିଲେ, କହିଲେ ଶୀଘ୍ର ପଳେଇ ଆସନ୍ତୁ। ମୁଁ କହିଲି, ଏଇ ତ ମୁଁ ଆପଣଙ୍କ ପାଖରେ ଅଛି। କହିଲେ, ସେ ଗାଡ଼ି ରଖିଲେ। ଆଉ ଜଗନ୍ନାଥଙ୍କର କୃପା ଏଭଳି ମୁଁ ଆଉ ଚିନ୍ତା ବି କରିପାରୁନି, କାରଣ 5, 7 ବର୍ଷ ହେଲା ମୁଁ ଆସିନାହିଁ, ଗୋଟେ ପଇସା ବି ମୋର ଖର୍ଚ୍ଚ ହେଇନି। ଖାଇବା ପିଇବା ସବୁ ପ୍ରକାର ସୁବିଧା। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। କ'ଣ ଆଜ୍ଞା କହିବି, ଇଏ ହେଉଛି ମୋର ଅନୁଭୂତି। ଆଉ ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି, ଆଉ ଗୋଟେ ଛୋଟିଆ ଅନୁଭୂତି କହୁଛି। ମୁଁ ଜଗନ୍ନାଥ ରହନ୍ତି ଗୁଣ୍ଡିଚାରେ, ଗୁଣ୍ଡିଚା ମନ୍ଦିରରେ ରୁହନ୍ତି। ଆଡ଼ପ ମଣ୍ଡପରେ ଦେଖିବାର ମୋର ଭାରି ଇଚ୍ଛା। ତା ବର୍ଷ ଆସିଥିଲି, ମୁଁ ଆସିକି ପହଞ୍ଚିଗଲି ଏକାଟିଆ ଟ୍ରେନରେ। ଆସିକି ପହଞ୍ଚିକି ରହିଲି, ଦେଖିଲି ବହୁତ ଲମ୍ବା ଲାଇନ୍ ଲାଗିଛି। ମୁଁ କହିଲି, ଏ ତ ଯାଇ ହେବନି, ଠାକୁରଙ୍କୁ କ'ଣ ଦେଖିବି? ଆଉ ବାଧ୍ୟ ହୋଇକି ଫେରିବା ଅବସ୍ଥାରେ ଥିଲି। ଏଠୁ ମୁଁ ତାପରେ ବର୍ଷା ଯେ ପକାଉଛି ସେଦିନ, ମୁଁ ତ ସେଇଭଳି ଚାଲିଲି। ଭିଡ଼ ଯେ ପ୍ରବଳ ଭିଡ଼। ଯାହା ହଉ ପହଞ୍ଚିଲି, ଟିକେଟ୍ କଲି, ଯାଇକି ପହଞ୍ଚିଛି। ପୁଣି ସାଙ୍ଗେ ସାଙ୍ଗେ ଟିକେଟ୍ ଯେଉଁମାନେ କରିଛନ୍ତି ତାକୁ ବି ବନ୍ଦ କରିଦିଆଗଲା। ମୁଁ ଏମିତି ଗୋଟେ ପାଖରେ ଠିଆ ହେଇଛି, ବର୍ଷା ଝୁପ୍ ଝୁପ୍ ପକାଉଛି। ଜଣେ ପଣ୍ଡା ମହାଶୟ ଆସିକି ପହଞ୍ଚିଲେ, କାହିଁ ଠିଆ ହେଇଛୁ କିରେ? ମୁଁ କହିଲି, ଆଜ୍ଞା, ମୁଁ ତ ଯିବା ପାଇଁ ଠିଆ ହେଇଛି। ପରବାଣିକି ଟିକେଟ୍ କରିଛୁ? ମୁଁ କହିଲି, ହଁ ଆଜ୍ଞା, କରିଛି। କହିଲା, ଶୀଘ୍ର ଆ। କହିଲି, ମୁଁ କେମିତି ଯିବି, ତ ଛାଡ଼ୁନାହାନ୍ତି। ଗଳିକି ଆସ। ସେଠୁ ଗଳିକି ଗଲି, ଦେଖିଲି ପୋଲିସ ଛାଉଣି, ମୋତେ କେହି ଅଟକଉନାହାନ୍ତି। ମୁଁ ଯାଇକି ପହଞ୍ଚିଲି, ପ୍ରଭୁଙ୍କୁ ବହୁତ ଭଲ ଦର୍ଶନ କଲି, ବହୁତ ତୁଷ୍ଟ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଚାକିରିରୁ ରିଟାୟାର୍ଡ଼ ନେଇଛି 2017ରେ। ତାପରେ ଏବେ ଦେଖିଲି ଜୟ ଜଗନ୍ନାଥ ଟିଭି ଚାଲିଛି। ଜଗନ୍ନାଥ ଟିଭି ଏ ଯେଉଁ ବିଭିନ୍ନ ଚ୍ୟାନେଲ୍ ଅଛି, ଇଏ ଚ୍ୟାନେଲ୍ଟି ଆଜ୍ଞା ସକାଳ 4ଟାରୁ ଆମର ଆରମ୍ଭ ହେଉଛି, ରାତି ପର୍ଯ୍ୟନ୍ତ ଚାଲିଛି। ଆଉ ତା ଭିତରେ ବିଭିନ୍ନ ସିରିଏଲ୍ କେତେବେଳେ କେମିତି ଦେଖୁଛୁ, କିନ୍ତୁ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଇଏ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଆମେ ଯଦି ସମସ୍ତେ ଭରସା କରିଯିବା, ସିଏ ଆମର ଦୁଃଖ ହିଁ ଶୁଣିବେ। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।